ସାରା ରାଜ୍ୟରେ ଡ୍ରାଇଭର ମହାସଂଘର ଏ ଭୂମିକାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା କାଲିଠାରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଏମାନେ ଜାରି ରଖିଛନ୍ତି। କିନ୍ତୁ କେବଳ ଯେ ପର୍ଯ୍ୟଟକ ଯାତ୍ରୀମାନେ ହଇରାଣ ହେଉଛନ୍ତି, ଏମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି ସେ କଥା ନୁହେଁ, ଡ୍ରାଇଭର ମାନେ ମଧ୍ୟ ମରାମରି ହେଉଛନ୍ତି। ଡ୍ରାଇଭର ଡ୍ରାଇଭରଙ୍କ ଭିତରେ ହାତାହାତି, ପିଟାପିଟି। ଏବେ ଇଏ ଛତ୍ରପୁର ପୋକଡ଼ି ବନ୍ଧରୁ ଦୃଶ୍ୟ ସାମ୍ନାକୁ ଆସୁଛି, ଯେଉଁଠି ଡ୍ରାଇଭର ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। କାଲିଠାରୁ ବିଭିନ୍ନ ସ୍ଥାନରେ ଗାଡ଼ିଗୁଡ଼ିକ, ମାଲବାହୀ ଟ୍ରକ୍ ଗୁଡ଼ିକ ଅଟକି ରହିଛି। ଯେତେବେଳେ ତାକୁ ଛାଡ଼ିବାକୁ ଦେଉଛି ପୋଲିସ, ରାସ୍ତା ଜାମ୍ ଯେଉଁ ରହୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଆନ୍ଦୋଳନ କରୁଥିବା ବା ଷ୍ଟ୍ରାଇକ୍ କରୁଥିବା ଡ୍ରାଇଭରମାନେ ରାଗି ଯାଉଛନ୍ତି, ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛାଉନାହାନ୍ତି। ତେବେ ଡ୍ରାଇଭରଙ୍କ ଆକ୍ରମଣରେ 6 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଛତ୍ରପୁର ପୋକଡ଼ି ବନ୍ଧର ଦୃଶ୍ୟ, ଯେଉଁଠି ଡ୍ରାଇଭର ଏବଂ ପୋଲିସ ମୁହାଁମୁହିଁ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଗୋଳନ୍ଥରା ଥାନା ଆଇଆଇସି ବିବେକାନନ୍ଦ ମହନ୍ତ ଆହତ ହୋଇଛନ୍ତି। ଗୋପାଳପୁର ଏଏସ୍ଆଇ ମହେନ୍ଦ୍ର ବେହେରା ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲହୁ ଲୁହାଣ ହୋଇଛନ୍ତି ପୋଲିସ କର୍ମଚାରୀ। ଡ୍ରାଇଭରମାନେ ମାରପିଟ କରିଛନ୍ତି ଏବଂ ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ପୋଲିସ ଯେତେବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି, ସେ ସମୟରେ ମାଡ଼ ମାରୁଛନ୍ତି ଡ୍ରାଇଭରମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ବର୍ତ୍ତମାନର ପରିସ୍ଥିତି କ'ଣ ରହିଛି?
କୋଉଠି ଏଠି ରକ୍ତମୁଖ ହେଇଛନ୍ତି ଯୋଉ ଡ୍ରାଇଭର ମହାସଂଘ। ଏବଂ ଆମେ ଏଥିପାଇଁ କହୁଛୁ, ଯେଉଁଭଳି ଭାବରେ ପୋଲିସ ନିୟନ୍ତ୍ରଣ କରିବା ପାଇଁ ଏବଂ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ସେ ନିୟୋଜିତ ହେଇଥିଲେ, ଠିକ ସେଇ ସମୟରେ ରକ୍ତମୁଖା ହେଇକିରି ଡ୍ରାଇଭର ମହାସଂଘ ମାନେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି ହଠାତ୍। ଏବଂ ଏଇ ଆକ୍ରମଣରେ ପୋଲିସ କର୍ମଚାରୀ ଅନେକ ଆହତ ହୋଇଛନ୍ତି ଏବଂ ପ୍ରତ୍ୟୁତ୍ତର ଦେବା ପାଇଁ ପୋଲିସ କର୍ମଚାରୀ ମଧ୍ୟ ସେମାନେ ପୁରା ବର୍ତ୍ତମାନ ଏବେ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ପୁରା ଅଣାୟତ୍ତ ହୋଇପଡ଼ିଛନ୍ତି ଏବଂ ଆଇନକୁ ହାତକୁ ନେଉଛନ୍ତି, ଆମେ କୋଉଠି ନା କୋଉଠି କହିପାରିବା। ଏବଂ ସକାଳେ ଯେତେବେଳେ ଆମେ କହିପାରିବୁ, ଯେଉଁଭଳି ଭାବରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ମାନଙ୍କୁ ସେମାନେ ଛାଡୁନଥିଲେ, ସେମାନଙ୍କୁ ଅଟକାଉଥିଲେ। ଏବଂ ବିଶେଷ କରି ଆମେ ଦେଖିଥିଲୁ ଯେ ଗର୍ଭବତୀ ମହିଳାମାନେ ଯେଉଁମାନେ କି ଗୋଟେ ଅଟୋରେ ସେମାନେ ଯାଉଥିଲେ, ସେଇ ସମୟରେ ତାଙ୍କୁ ହଇରାଣ ହରକତ କରିଥିଲେ, ଆଶା କର୍ମୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଏଇ ଯୋଉ ଘଟଣା ବର୍ତ୍ତମାନ ଆସୁଛି, ସେମାନଙ୍କୁ ସେମାନଙ୍କ ଧାରଣାକୁ ପିସଫୁଲ କରିବା ପାଇଁ ସେମାନେ ଯଦି ବା ଆଗରୁ କହିଥିଲେ, କିନ୍ତୁ ତାକୁ ପିସଫୁଲ ଶାନ୍ତିର ସହିତ ନ କରି ଅଶାନ୍ତିର ସହିତ ସେମାନେ ଏଇ ଧାରଣାକୁ କରୁଛନ୍ତି, ଯାହାକୁ ନେଇକି ସାଧାରଣ ଜନତା ପୁରା ଅତିଷ୍ଠ ହେଲେଣି ଏବଂ ସାଧାରଣ ଜନତା ପୁରା ହନ୍ତସନ୍ତ ହେଲେଣି। କାହିଁକିନା ଅନେକ ଜରୁରୀ କାମ ରହିଛି, ପିଲାମାନଙ୍କର ପରୀକ୍ଷା ସମୟ ଏବଂ ଯାତ୍ରୀମାନେ ଯିବା ଆସିବା, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ମାନେ ଯିବା ଆସିବା, ବିଶେଷ କରି ବ୍ରହ୍ମପୁର ସହର ହଉଛି ଏବଂ ବ୍ରହ୍ମପୁର ସହର ଯୋଉ ରହିଛି ରେଫରାଲ ମେଡିକାଲ ଏମକେସିଜି, ଅନେକ ରୋଗୀମାନେ ପ୍ରତିଦିନ ହଜାର ହଜାର ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ମାନେ ଏଇ ମେଡିକାଲ ଉପରେ ନିର୍ଭର କରିକି ଆସିଥାନ୍ତି। କିନ୍ତୁ ଏଠି ଦେଖିବାକୁ ମିଳୁଛି ସେମାନେ ଯୋଉ ସେମାନଙ୍କର ଦାବି ପୂରଣ କରିବା ଇଏ ନେଇକିରି ଯେଉଁଭଳି ଭାବରେ ଗୁଣ୍ଡାରାଜ କରୁଛନ୍ତି, ଯେଉଁଭଳି ଭାବରେ ପୋଲିସ ଉପରେ ପଥର ମାରୁଛନ୍ତି, ଟେକା ମାରୁଛନ୍ତି, ତାପରେ ଠେଙ୍ଗାରେ ଆକ୍ରମଣ କରୁଛନ୍ତି, ବିଭିନ୍ନ ମାରଣାସ୍ତ୍ର ଧରୁଛନ୍ତି, ତ ଏଇଠି ସ୍ପଷ୍ଟ ଜଣାପଡୁଛି ଯେ ଏମାନେ ଶାନ୍ତି ଶୃଙ୍ଖଳା ସହିତ କୌଣସି ପ୍ରକାର କାର୍ଯ୍ୟ କରିବାକୁ ସେମାନେ ଆସିନାହାନ୍ତି, କେବଳ ବିଶୃଙ୍ଖଳା କରିବା ପାଇଁ ଆସୁଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ ଯେତେବେଳେ ଆଜି ଡ୍ରାଇଭର ଯୋଉ ବସର ମାଲିକ ସଂଘ ଯୋଉ ଆସି ଏସପିଙ୍କ ଆଜି ସାଙ୍ଗେ ମିଶିଥିଲେ, ସେମାନେ ମଧ୍ୟ ଯାହା ସୂଚନା ଦଉଥିଲେ ଯେ ସେମାନଙ୍କର ଡ୍ରାଇଭର ମାନେ ସେମାନଙ୍କ ପାଖରେ ଅଛନ୍ତି, ସେମାନେ ତାଙ୍କର କୌଣସି ଡ୍ରାଇଭର ଏଇ ଯୋଉ ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି। କେବଳ ଏଇଠି ଯୋଉ ବିଭିନ୍ନ ପ୍ରକାର ଲୋକଙ୍କୁ ଏବଂ ଅସାମାଜିକ ଲୋକଙ୍କୁ ଆଣିକିରି ସେମାନେ ଯାହା ଅଭିଯୋଗ କରୁଥିଲେ, ଅସାମାଜିକ ଲୋକମାନଙ୍କୁ ଆଣିକିରି ଏଇ ଯୋଉ ତାଙ୍କର ଯୋଉ ସାର୍ଟ ରହିଛି, ୟୁନିଫର୍ମ ସାର୍ଟ ଦେଇକିରି ସେମାନେ ଗୁଣ୍ଡାଗର୍ଦି କରୁଛନ୍ତି। ଯଦି ସେମାନଙ୍କର ଆଇଡେଣ୍ଟି କାର୍ଡ କିମ୍ବା ସେମାନଙ୍କର ଲାଇସେନ୍ସ ଯାଞ୍ଚ କରାଯିବ, ତାହେଲେ ଅନେକ ପଦା ପଡିବେ, ଏହା ସ୍ପଷ୍ଟ ହଉଛି। ତେଣୁ ଏସପି
ତେବେ ଦେବହରି, ଅଭିଯୋଗ ଯଦି ସତ ହୋଇଥିବ ତାହେଲେ ସାଂଘାତିକ, କାହିଁକି ନା ଯୋଉ ଡ୍ରାଇଭର ମହାସଂଘ ଆନ୍ଦୋଳନର ଡାକରା ଦେଇଛନ୍ତି, ସେମାନଙ୍କ ଭିତରେ ଅନେକ ଯଦି ଅସାମାଜିକ ବ୍ୟକ୍ତି ଥିବେ ବା ଗୁଣ୍ଡା ଶ୍ରେଣୀର ଲୋକ ଥିବେ ଏବଂ ସେମାନେ ଏଭଳି ଅପ୍ରୀତିକର ପରିସ୍ଥିତି ରକ୍ତମୁଖା ସାଜୁଛନ୍ତି, ତାହେଲେ ଇଏ ସାଂଘାତିକ ହେବ। ତଦନ୍ତ ଆଗକୁ କଡ଼ାକଡ଼ି ହେବ, କାହିଁକି ନା ପୋଲିସକୁ ମଧ୍ୟ ସେମାନେ ହାତ ଉଠାଉଛନ୍ତି, ମାରିକି ଲହୁ ଲୁହାଣ କରିଛନ୍ତି।
ନିହାତି ଭାବରେ, କାହିଁକି ଦେଖନ୍ତୁ ଆପଣ ଯୋଉଭଳି ଭାବରେ ଆପଣ ସୋସିଆଲ ମିଡିଆରେ ଦେଖୁଥିବେ ଯେ କିଭଳି ଭାବରେ ସେମାନେ ଗୋଟେ ଏଇ ଯୋଉ ଆନ୍ଦୋଳନକୁ ଗୋଟେ ଡ୍ରାମା କରୁଛନ୍ତି, ଡ୍ରାମାବାଜ କରୁଛନ୍ତି। କାହିଁକି ନା ଆପଣ ଦେଖିବେ କାର ଓପନ କାର, ସେମାନେ ଯଦି ନିହାତି ଭାବରେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଯଦି ଲଢୁଛନ୍ତି, ସେମାନଙ୍କର କାର ଆସିବା ଯୋଉ
ନିଶ୍ଚିତ ଭାବରେ ଏବେ ସୋସିଆଲ ମିଡିଆରେ ମଧ୍ୟ ଏ ଭିଡିଓ ଭାଇରାଲ ହେଉଛି। ରାଜ୍ୟର ତମାମ ସ୍ଥାନରୁ ଏଭଳି ଚିତ୍ର ଆସୁଛି, ଯେଉଁଠିକି ଡ୍ରାଇଭର ମହାସଂଘ ଆନ୍ଦୋଳନର ଡାକରା ଦେଇଛନ୍ତି, କିନ୍ତୁ ଆନ୍ଦୋଳନ ସେମାନଙ୍କର ଶାନ୍ତିପୂର୍ଣ୍ଣ ରହୁନାହିଁ। ଏଭଳି ଦୃଶ୍ୟ ବିଭିନ୍ନ ସ୍ଥାନରୁ ଆସିବା ପରେ ବା ଡ୍ରାଇଭରଙ୍କ ଗୁଣ୍ଡାରାଜ ଯେତେବେଳେ ଚାଲିଛି, ତାକୁ ନେଇକି ସମସ୍ତେ ଭୟଭୀତ। ରାଜରାସ୍ତାରେ ଡ୍ରାଇଭରମାନେ ଆତଙ୍କ ସୃଷ୍ଟି କରିଛନ୍ତି। ଶାନ୍ତିପୂର୍ଣ୍ଣ ଉପାୟରେ ଧାରଣା ଦେବା କଥା, ଷ୍ଟ୍ରାଇକ୍ କରିବା କଥା, କିନ୍ତୁ ସେମାନେ ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରିଛନ୍ତି। କେଉଁଠି ଡ୍ରାଇଭରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଡ୍ରାଇଭରଙ୍କ ଆକ୍ରମଣରେ ମଧ୍ୟ ଫାଟିଛି ପୋଲିସର ମୁଣ୍ଡ। ଇଏ ବର୍ତ୍ତମାନ ସମୟରେ ଆପଣ ଛତ୍ରପୁରର ଦୃଶ୍ୟ ଦେଖୁଛନ୍ତି ଏବଂ ସେଠି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ରାଜରାସ୍ତାରେ ଡ୍ରାଇଭରଙ୍କ ଗୁଣ୍ଡାଗିରି ଏବଂ ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋକଡ଼ି ବନ୍ଧରେ ଏ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଡ୍ରାଇଭରଙ୍କ ଆକ୍ରମଣରେ 6ରୁ ଅଧିକ ପୋଲିସ କର୍ମଚାରୀ ଗୁରୁତର ହୋଇଥିବା ସୂଚନା ଏବଂ ଯାହା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି ଯେ ଯିଏ ଗୋଳନ୍ଥରା ଥାନା ଆଇଆଇସି ରହିଛନ୍ତି ବିବେକାନନ୍ଦ ମହନ୍ତ, ଗୋପାଳପୁର ଏଏସ୍ଆଇ ମହେନ୍ଦ୍ର ବେହେରା, ସିଏ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ପରୀକ୍ଷାର ସମୟ ଚାଲିଛି ଏବଂ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ଏମକେସିଜି ହସ୍ପିଟାଲକୁ ମଧ୍ୟ ରୋଗୀ ପ୍ରତ୍ୟେକଟି ସମୟରେ ଆସୁଛନ୍ତି, ସେମାନଙ୍କ ସମ୍ପର୍କୀୟ ଆସୁଛନ୍ତି ଏବଂ ଆମ୍ବୁଲାନ୍ସ ଜରୁରୀକାଳୀନ ସେବା ରହିଛି, ସେଥିରେ ମଧ୍ୟ ରୋଗୀ ଆସୁଛନ୍ତି। କିନ୍ତୁ ଏସବୁ ସମୟରେ ଡ୍ରାଇଭରମାନେ ହଣାକଟା କରିବା, ଗୁଣ୍ଡାରାଜ କରିବା ବା ଷ୍ଟ୍ରାଇକ୍ ନାଁରେ ଆଇନକୁ ହାତକୁ ନେବା, ଇଏ କେତେ ଦୂର ଯଥାର୍ଥ, ତାହା ବର୍ତ୍ତମାନ ସମୟରେ ଚିନ୍ତା ପ୍ରକାଶ ପାଇଛି। ବୁଦ୍ଧିଜୀବୀ ମହଲରେ ମଧ୍ୟ ଏ କଥାକୁ ନେଇକି ଏବେ ଚର୍ଚ୍ଚା ଚାଲିଛି। ଇଏ ପ୍ରକୃତରେ ଆନ୍ଦୋଳନ କରୁଛନ୍ତି ନା ଆନ୍ଦୋଳନ ନାଁରେ ଗୁଣ୍ଡାରାଜ ଚଲାଇଛନ୍ତି, ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛନ୍ତି? ଏବଂ ଏମିତି ଅନେକ ସ୍ଥାନ ରହିଛି ଯେଉଁଠିକି ସେମାନେ ନିଜର ଡ୍ରାଇଭର ଭାଇମାନଙ୍କୁ ମଧ୍ୟ ହାତ ଉଠାଇଛନ୍ତି, କାହିଁକି ଷ୍ଟିଅରିଂ ଛାଡ଼ ସେମାନେ କରିନାହାନ୍ତି। ଏବଂ କେଉଁଠି ମଧ୍ୟ ଦେଖିବା ପାଇଁ ମିଳିଛି, ଯେଉଁ ଡ୍ରାଇଭର ସଂଘ ବା ଯେଉଁ ଡ୍ରାଇଭର ଏଇ ଆନ୍ଦୋଳନରେ ନିଜକୁ ସାମିଲ କରିନାହାନ୍ତି, ସେମାନଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି। ରାଜ୍ୟର ତମାମ ସ୍ଥାନରେ ଏଭଳି ଘଟଣା ଘଟି ଚାଲିଛି, ଯାହାକୁ ନେଇକି ଏବେ ସବୁଠି ନିନ୍ଦା କରାଯାଉଛି, ଛି ଛି କରାଯାଉଛି। ତେବେ ରାଜରାସ୍ତାରେ ଡ୍ରାଇଭରଙ୍କ ଏ ଗୁଣ୍ଡାଗିରିକୁ ନେଇକି ସବୁଠି ନିନ୍ଦା। ଯେତେବେଳେ ପୋଲିସ ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ପୋଲିସକୁ ମଧ୍ୟ ଏମାନେ ମାଡ଼ ମାରୁଛନ୍ତି, ରକ୍ତମୁଖା ହୋଇପଡ଼ୁଛନ୍ତି ଡ୍ରାଇଭର। ଏବଂ ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋକଡ଼ି ବନ୍ଧରେ ଇଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଏବେ ଯେତେବେଳେ ପିଲାଙ୍କର ପରୀକ୍ଷା ଚାଲିଛି, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ଆସୁଛନ୍ତି, ଏ ସମୟରେ ସମସ୍ତେ ନିଜର ଭବିଷ୍ୟତକୁ ନେଇକି ବ୍ୟସ୍ତ ଏବଂ ଏମକେସିଜି ହସ୍ପିଟାଲକୁ ମଧ୍ୟ ପ୍ରତ୍ୟେକ ଦିନ ରୋଗୀ ଆସୁଛନ୍ତି ଏବଂ ଅନେକ ଲୋକଙ୍କର ମଧ୍ୟ ଯିବା ଆସିବା ରହୁଛି। ଏହା ସହିତ ପର୍ଯ୍ୟଟକ, ଭକ୍ତ ସମସ୍ତେ ମଧ୍ୟ ଆସୁଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି କରିଛନ୍ତି ଡ୍ରାଇଭର ମହାସଂଘ, ଯାହାକୁ ନେଇକି ଚର୍ଚ୍ଚା ଏବଂ ନିନ୍ଦା କରାଯାଉଛି। କାହିଁକିନା ଆନ୍ଦୋଳନ କରିପାରିବେ, କିନ୍ତୁ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ହେବାର ଆବଶ୍ୟକ ରହିଛି। ଏବଂ ପୋଲିସ ମଧ୍ୟ ସମସ୍ତଙ୍କୁ ଅପିଲ କରିଥିଲା, ଆନ୍ଦୋଳନ ନାଁରେ କେହି ହଣାକଟା, ମାରପିଟ କରିବେ ନାହିଁ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ନାହିଁ, ହିଂସା ଭିଆଇବେ ନାହିଁ, କାହାକୁ ହଇରାଣ କରିବେ ନାହିଁ। କିନ୍ତୁ ପୋଲିସର ଅପିଲକୁ ମଧ୍ୟ କେହି ମାନି ନାହାନ୍ତି। ରାଜରାସ୍ତାରେ ଡ୍ରାଇଭରଙ୍କ ଗୁଣ୍ଡାଗିରି ଏବେ ସମସ୍ତଙ୍କୁ ବ୍ୟଥିତ କରିଛି। କେବଳ ଯେ ଯାତ୍ରୀ, କେବଳ ଯେ ପର୍ଯ୍ୟଟକ ଏମାନେ ହଇରାଣ ହେଇଛନ୍ତି ସେ କଥା ନୁହେଁ। ପୋଲିସ ଯେତେବେଳେ ପରିସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ରକ୍ତମୁଖା ହୋଇଛନ୍ତି ଡ୍ରାଇଭରମାନେ।